ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ ହୋଇଥିଲା ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଜନଶୁଣାନି ଶିବିର। ସଭ୍ୟ ଡକ୍ଟର ଆର୍.ଜେ. ଆନନ୍ଦ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଅଧ୍ୟକ୍ଷତାରେ ଏହି ଜନଶୁଣାନି ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ, ସଭ୍ୟ ହରିହର ନାୟକ, ଡକ୍ଟର ଗୀତାଞ୍ଜଳି ବସ୍ତିଆ ପ୍ରମୁଖ ମଞ୍ଚସ୍ଥ ହୋଇ ଶିଶୁମାନଙ୍କ ଉପରେ ହେଉଥିବା ବିଭିନ୍ନ ଅତ୍ୟାଚାର ଓ ଶିଶୁ ଅଧିକାରର ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗମାନ ଗ୍ରହଣ ପୂର୍ବକ ତାହାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶିଶୁ ଶ୍ରମିକ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଦିବ୍ୟାଙ୍ଗ ଭତ୍ତା, ଆଶ୍ରୟ, ପୋଷ୍ୟତା, ଶିକ୍ଷା, ପ୍ରପୟନ, ଶିଶୁ ଯୌନ ନିର୍ଯାତନା, ବିଦ୍ୟାଳୟ ନିର୍ମାଣ ଆଦି ସମ୍ବନ୍ଧିତ ଅଭିଯୋଗ ଗୁଡ଼ିକ ଗ୍ରହଣ କରିବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଶିବିରରେ ଜିଲ୍ଲାର 920 ସଂଖ୍ୟାରେ ଅଭିଯୋଗ ଆସିଥିବା ବେଳେ 778ଟି ଅଭିଯୋଗର ତୁରନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଶିବିରରେ ଜିଲ୍ଲା ପ୍ରଶାସନ ତରଫରୁ 18 ଗୋଟି ଷ୍ଟଲ ସଚେତନତା ନିମନ୍ତେ ଲାଗିଥିବା ବେଳେ ଅତିଥିମାନେ ଷ୍ଟଲ ଗୁଡ଼ିକର ପରିଦର୍ଶନ କରିଥିଲେ। ଏହି ଶିବିର ଆୟୋଜନରେ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ତରଫରୁ ପୃଷ୍ଠପୋଷକତା ରାଶି 10 ଜଣଙ୍କୁ ପ୍ରଦାନ କରାଯାଇଥିବା ବେଳେ ଜାତୀୟ ସ୍ତରରେ ହୌସଲା କାର୍ଯ୍ୟକ୍ରମରେ ଦ୍ୱିତୀୟ ସ୍ଥାନ ରଖିଥିବା ପରଶୁରାମ ରୋହିତଙ୍କୁ ମାନ୍ୟବର ଆୟୋଗଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହିପରି ଡିଏସ୍ଏସ୍ଓ ଗଜପତି ତରଫରୁ 46 ଜଣଙ୍କୁ ପେନସନ, ବସ୍ ପାସ୍, 11 ଗୋଟି ହ୍ୱିଲ୍ ଚେୟାର, ଗୋଟିଏ ଟ୍ରାଇସାଇକେଲ, 10 ଜଣଙ୍କୁ ସ୍କଲାରସିପ୍ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପାରଳା ବିଧାୟକ କେ ନାରାୟଣ ରାଓ, ଜିଲ୍ଲାପାଳ ଅନୁପମ ସାହା, ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ଡିସିପିଓ ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦିକା ଦୀପା ଦାସ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ସଂଗଠନମାନ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। AK 14 TV reporting, ପାରଳାଖେମୁଣ୍ଡି।